ଦୀପକ କୁମାର ମିଶ୍ର, ବସନ୍ତ ମୋଟରସର ଅଥରାଇଜ୍ ଡିଲର, କୋମାକି କମ୍ପାନୀର। ଏ ଗାଡ଼ି ଆଜିକି ପ୍ରାୟ 15 ବର୍ଷର କମ୍ପାନୀ। ଗାଡ଼ି ଲୋକମାନଙ୍କର ବହୁତ ପ୍ରିୟ ହେବାରେ ଚାଲିଛି। ଦିନକୁ ଦିନ ୟାର ଚାହିଦା ମଧ୍ୟ ବଢ଼ି ଚାଲିଛି। କୋମାକି କମ୍ପାନୀ ଜାପାନ ଟେକ୍ନୋଲୋଜି ଗାଡ଼ି। ଏ ଗାଡ଼ି ଚାଇନା ଠାରୁ ବହୁତ ବହୁତ ୱେଟେଜ୍ ଗାଡ଼ି। ଏହାର ମାଇଲେଜ୍, ଏହାର ବ୍ୟାଟେରୀ, ଏହାର ଚାର୍ଜର, ଏହାର ମୋଟର୍ସ ଅତି ଉନ୍ନତମାନ ଧରଣର।
ମୁଁ ପ୍ରଦୀପ ଧଳ, ମୋ ଇଏ ଆମର ଦୀପକ ମିଶ୍ରଙ୍କର କୋଅର୍ଡ଼ିନେଟର ଅଛି। ଆଉ ଏଇଟା କୋମାକି ଓଡ଼ିଶାରେ ଏଇଟା 3 ନମ୍ବର ଡିଲରସିପ୍ ଏଇଟା ଖୋଲା, ଯେଉଁଟା ଢ଼େଙ୍କାନାଳରେ ଖୋଲା, 3 ନମ୍ବର ଡିଲରସିପ୍ ଏକ୍ସକ୍ଲୁସିଭ୍। ଆଉ ଏହାର କୋମାକି ଯେଉଁ ବ୍ରାଣ୍ଡଟା, କୋମାକି ବ୍ରାଣ୍ଡଟା ଜାପାନିଜ୍ ହେଉଛି, ଏଇଟା ହେଉଛି ଟୋଟାଲି ଜାପାନିଜ୍ କମ୍ପାନୀ। ଏଇଟା ଚାଇନାର କିଛି ଏଥିରେ ଆନ୍ସିଲାରୀ କିଛି ଲାଗୁନି, ଟୋଟାଲି ହେଉଛି ଜାପାନିଜ୍ ସବୁ। ଆଉ ମାଇଲେଜ୍ ହିସାବରେ ଦେଖିଲେ ଅନ୍ୟ ଯେତେ ଇଭି ଅଛି ମାର୍କେଟରେ ତା ତୁଳନାରେ ବହୁତ ବେଟର୍ ଅଛି। ଆଉ ଇଏ ଲାଇଟ୍, ତାର ଲାଇଟ୍ କ'ଣ, ଡିଜାଇନ୍ କ'ଣ, ସବୁ ବହୁତ ବଢ଼ିଆ ଅଛି। ଆଉ ପ୍ରାଇସ୍ ବି ଅନ୍ୟମାନଙ୍କ ତୁଳନାରେ ପ୍ରାଇସ୍ ରେଞ୍ଜ ବି ବହୁତ, 65-70 ହଜାରରୁ ଆରମ୍ଭ ଅଛି, 2,25,000 ଯାଏଁ ଅଛି। ଆଉ ଇଏର ସ୍କୁଟର ଆସୁଛି 5ଟା 7ଟା ସେଗମେଣ୍ଟ, ଆଉ ଇଏ ବାଇକ୍ ଯୋଡ଼େ ସେଗମେଣ୍ଟ ଆସୁଛି। ଆଉ ଇଏ 5 ବର୍ଷର ୱାରେଣ୍ଟି ରହୁଛି ବ୍ୟାଟେରୀ ଉପରେ, ଆଉ ଲିଥିୟମ୍ ବ୍ୟାଟେରୀ ରହୁଛି। ଆଉ ମାଇଲେଜ୍ ଆପଣଙ୍କର ଏଥିରେ ମିନିମମ୍ 65-70ରୁ ଆରମ୍ଭ ହେଇକି 160 କିଲୋମିଟର ଯାଏଁ ମାଇଲେଜ୍ ରହୁଛି। ହଁ, ଆଉ ଅବିକା ରଥଯାତ୍ରାରୁ ଯେଉଁ ଗ୍ରାହକମାନେ ରଥଯାତ୍ରାରୁ ବାହୁଡ଼ା ଭିତରେ ନେବେ, ତାଙ୍କୁ 2,500ରୁ 3,000 ଯାଏଁ ଡିସକାଉଣ୍ଟ ରହୁଛି।
ସୁକାନ୍ତ ମିଶ୍ର। ଆଉ ବସନ୍ତ ମୋଟରସର ଆଜି ଯେଉଁ ଉଦଘାଟନ, ଶୋରୁମ୍ ଉଦଘାଟନ ହେଲା, ଢ଼େଙ୍କାନାଳ ଗୋଟେ ଆବଶ୍ୟକତା ଥିଲା। ଆଉ କୋମାକି କମ୍ପାନୀର ଏ ଯେଉଁ ବ୍ୟାଟେରୀ ଗାଡ଼ି, ଏହାର ଚାହିଦା ମଧ୍ୟ ଅଛି। ଆଚ୍ଛା, ସାରା ଦେଶରେ ଏହା 3 ନମ୍ବରରେ ରହିଛି, ର୍ୟାଙ୍କରେ ରହିଛି। ଏହାର ଚାହିଦା ମଧ୍ୟ ରହିବ। ଓଡ଼ିଶାରେ ବର୍ତ୍ତମାନ ଏଇଟା 3 ନମ୍ବର ଶୋରୁମ୍ ହେଲା। ଆମେ ଆଶା କରୁଛୁ ଢ଼େଙ୍କାନାଳବାସୀ ଏହା ଦ୍ୱାରା ଉପକୃତ ହେବେ। ଏହି ଇଲେକ୍ଟ୍ରୋନିକ୍ ଗାଡ଼ି ବ୍ୟବହାର କରି ନିଜର ପେଟ୍ରୋଲର ଯେଉଁ ଗାଡ଼ିର ଯେଉଁ ପ୍ରକାର ବର୍ତ୍ତମାନ ଚାହିଦା ଦିନକୁ ଦିନ କମୁଛି, ଇଲେକ୍ଟ୍ରୋନିକ୍ ଗାଡ଼ିର ବ୍ୟାଟେରୀ ଗାଡ଼ିର ଚାହିଦା ଦିନକୁ ଦିନ ବଢ଼ୁଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ବସନ୍ତ ମୋଟର୍ସ ନିଶ୍ଚିତ ଭାବରେ ଗ୍ରାହକମାନଙ୍କୁ ଆକର୍ଷିତ କରି ଏହି ବ୍ୟବସାୟକୁ ଆଗକୁ ନେଇପାରିବେ ଏବଂ ମୁଁ ଏହା ଶୁଭେଚ୍ଛା କାମନା କରୁଛି, ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଶା କରୁଛି ଯେ ନିଶ୍ଚିତ ଭାବେ ଏ ଗାଡ଼ି ସମସ୍ତଙ୍କୁ ସହଯୋଗୀ ହେବ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।